28 ଅଗଷ୍ଟ ଗୁରୁବାର, ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ, ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କର ଗୃହର ମୁଖ୍ୟ ଦ୍ୱାରରେ ଆଜି ହଳଦୀ ଜଳ ରଖନ୍ତୁ, ହଳଦିଆ ଫୁଲ ରଖନ୍ତୁ। ଆପଣଙ୍କ ହଳଦୀ ଜଳରେ ମୁଖ୍ୟ ଦ୍ୱାର ଧୋଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ବୃହସ୍ପତି ଜାତକରେ ଭଲରେ ନାହାନ୍ତି, ଆଜି ମନ୍ଦିରର ପାହାଚକୁ ହଳଦୀ ଜଳରେ ଧୋଇ ଦିଅନ୍ତୁ, କିଛି ସେବା ଦିଅନ୍ତୁ, ଆପଣଙ୍କର ବୃହସ୍ପତିଙ୍କର କିଛି ପ୍ରତିକାର ମିଳିଯିବ। ଆଜି ଓಂ ବୃଂ ବୃହସ୍ପତୟ ନମ ଏଇ ମନ୍ତ୍ର ଆଜି ଜପ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆର ଭାଇବ୍ରେସନ୍ ଆପଣଙ୍କର ବାସ୍ତୁ ଦୋଷ ବି ଦୂର କରିବ। ଟିକେ ସାଉଣ୍ଡ କରିକି ଘରେ ବିଷ୍ଣୁ ସହସ୍ରନାମ ଲଗାନ୍ତୁ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ପଶ୍ଚିମ ଓଡ଼ିଶାରେ ନୂଆଖାଇ। ଆଜି ନୂଆଖାଇର ଭେଟ। ଆଜି ପଞ୍ଚମୀ। ଏ ପଞ୍ଚମୀ କି ଋଷି ପଞ୍ଚମୀ କୁହାଯାଏ। ଋଷିମାନଙ୍କୁ ପୂଜା କରାଯାଇଥାଏ। ପଞ୍ଚମୀ ତିଥିରେ କାଳସର୍ପ ପୂଜା କଲେ ଅତ୍ୟନ୍ତ ଶୁଭ ହେଇଥାଏ। ମା ସରସ୍ୱତୀଙ୍କୁ ପୂଜା କଲେ ବୁଦ୍ଧି ଜ୍ଞାନ ପ୍ରାପ୍ତି ହେଇଥାଏ। ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ। ଆଜି ଆପଣ କିଛି ଉପହାର ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ ଆଜି ତାଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ।